ମତେ ଲାଗୁଛେ ଡର। କେନ୍ଦୁ ଚାହାର ପାଚି ଝରି ପଡୁଛେ, କିଏ ତୋଲି ଆନି ଖୁଏଇ ଦେବା ତ। କାଣା ଦାଦା, ଜୁହାର।
ଜୁହାର ଭାଇ, ଜୁହାର।
ତମର ପିଲା କେନ୍ ଆଡ଼େ ଗଲା ହୋ? 10-12 ବରଷ ହେଲା ଇନି ଦିଶବାର ନା।
କଥା ଗୋଟେ କହେମି କି ରେ ବାବୁ?
ହଁ।
ମୋର୍ ପିଲାକେ ଭୁବନେଶ୍ୱର ପଠେଇଛେଁ।
ହଁ।
ITI ଲାଗି। ସେନେ ଗଲା ଆରୁ ବରଷ ବରଷ ହେଲା ନା ଅଛେ ଯେ କେନ୍ ଟୁକେଲ ସାଙ୍ଗେ ଲଟପଟ ହେଲା ପରେ ଯେ ଫୋନ୍ କରିଥିଲା ଆଜି।
ହଁ।
ଆଜି ଆଇବା ପରେ ଯେ ଏଇଟା ବଇଛେ ଛନେ।
ବମ୍ବେ, ଦିଲ୍ଲୀ, କୋଲକାତା ଆଡ଼କେ ନି ଭାଗବାର ତ?
ନାଇଁ, ଭୁବନେଶ୍ୱର ଯାଇଛେ ରେ ବୁଆ, ଭୁବନେଶ୍ୱର।
ହଁ, ଠିକ୍ ଅଛି, ତମର ପିଲା ହେନ୍ତା ହେଲେ ଆସିଲେ ଟିକେ ଖବର ଖୁବରା ଦବ, ଟିକେ ଦେଖମି।
ହଁ ଭାଇ, ହଁ।
ବାପା, ନମସ୍କାର।
ଜୁହାର ବୁଆ, ଜୁହାର। ତୁଇ ଗଲୁ ଯେ ରେ ବୁଆ ଭୁବନେଶ୍ୱର କି କେନେ ଗଲୁ ଯେ ବରଷ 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 ରହିଲୁ ଯେ ଆଜି ହଉଛୁ। ତୋର ବାଟ ଦେଖି ଦେଖି ମୁଇଁ ବୁଢ଼ା ହେଇଗଲି ନା ବୁଆ।
ମାନିନି।
ହଁ।
ବାପା।
ମୁଣ୍ଡିଆ ମାରୁଛି ଗୋ ଶ୍ୱଶୁର।
ନମସ୍କାର ବୁଆ, ଆସ ପୁତେ ଆସ।
ମାନିନୀ, ମାନିନୀ, ମାନିନୀ।
କଣ ହେଲା ମା?
8 ବାଜିଲାନ, ଦେଖୁଛୁ କି ନାଇଁ? ଦୁଆର ଟିକେ ବଣ୍ଡେଇ ବୁଣ୍ଡା ଦେ, ଛେରା ପାନି ଦେଇ କରି।
ମୁଁ ପୁରା ଲେଟ୍ରେ ଶୋଇଲି, ଫେସବୁକ୍ ଦେଖିଲି, ତ ଆଉ ଟିକେ ଲେଟ୍ ହେଇଗଲା, ଶୋଇଦେଲି। ଯାଉନୁ ଶ୍ୱଶୁରକୁ କହିଦେବ ଟିକେ ଝାଡ଼ୁ ପୋଛା କରିଦେବେ।
ବାପା, ତୋର ବୋହୂ ତ ରାତ ସାରା ସେ ଭିଡ଼ିଓ ମାନେ ଦେଖୁଛେ, କାଣା କାଣା ଟିକଟକ୍ ବନଉଛେ, ଏ ଭିଡ଼ିଓ ହ୍ୱାଟ୍ସଅପ୍ କରୁଛେ, କାଣା କାଣା କରୁଛେ ଆର୍ ଶୋଇ ପଡ଼ିଛେ। ଝାଡ଼ୁ ଟିକେ ମାରିଦେ ପରେ।
ମୁଇଁ ଝାଡ଼ୁ ମାରମି କେ ରେ ବୁଆ? ମକେ ତ ଜର ହଉଛେ, ଭଲସେ ଚାଲି ବୁଲି ନାଇଁ ପାରୁଛେ, ମକେ ଝାଡ଼ୁ କରୁଛେ ଯେ।
ଶୋଇ ତ ପଡ଼ିଛେ, କାଁ କରବୁ? ଝାଡ଼ୁ ଟିକେ ତ ମାରିଦେ ଯେନ୍ତା କରିବି।
ହଉ, ଠିକ ଅଛେ ତନେ।
ମୋ ପୁଅ ଗାଧିବାର ଲାଗି ଲେଟ୍ ହେଲାଣି, ଆଉ କେତେ ମୁଁ ଖେଲିବି, ଖେଲି ପାରେ ନାଇଁ, ଥାଉ ରଖିଦେସି। ମୁଁ ଟିକେ କୁଣ୍ଡେଇ କୁଣ୍ଡା ହେସି, ଗାଧିବା ପାଇଁ ବାହାରିବି ଆଉ କୁଣ୍ଡେଇ କୁଣ୍ଡା ଟିକେ ହେସି ଆଉ ପୁଣିଆ। ମୁଁ ଗାଧେଇବା ପାଇଁ ଯାଇଛି, ଲେଟ୍ ହେଲାଣି ଆଉ। କପାଳ ଟିକେ ସଫା କରିଦେବେ।
ମତେ ତ ଜର ହଉଛେ ମା, କେନ୍ତା କରି ସଫା କରମି କୁତା?
କଣ ଜର ହଉଛି, ଜର ହଉଛି, ସେମିତି କଣ ଠକ କରୁଛ? ସକାଳେ ଚା ଖାଉଛ, ରାତିରେ ଭାତ ଖାଉଛ, ଆଉ କଣ ତୁମେ ସଫା କରୁନ?
ମୁଇଁ ନେଇ ପାରେ ମା।
ଯଦି ନ କଲେ ଆଜି ଖାଇବା ପିଇବା ବନ୍ଦ। ମୁଁ ଯାଉଛି ଗାଧିବା ପାଇଁ।
ମୁଇଁ ଯାଏସି ବୁଆ, ଇ ଘରେ ଆର୍ ନେଇ ରହେ ନା। ମୋର୍ ପିଲା ତ ମାଇଝି ବୁଧିଆ ହେଲା, ତାର୍ କନିଆ ମକେ ଛିଡ଼ା କଚଉଛେ, ଭାତ ରନ୍ଧଉଛେ, ଉଜେଇ ଯା ବୋଲୁଛେ। ଛୋଟ ବେଲୁ ବଡ଼ କଲି, ପଢ଼ାଲି ଲିଖାଲି, ଚାକିରି କଲାକେ ଇ ଦଶା ପାଉଛେ। ଏନ୍ତା ପିଲା 100ଟା ପାଇଲେ ହେଲେ କାଁ ଲାଭ? ମୁଇଁ ଯାଏସି, ଭିକ୍ ଭୁକା ପଛେ କେନେ ମାଗମି ଆର୍ ଖାଇମି ପଛେ ବୁଆ, ଇ ଘରେ ନେଇ ଖାଏ ନା ମୁଇଁ।
ଦେଖ ରେ ଟିପି, ଏ ମକରଧର ମାଇଝିକେ ଗାଧି ଗଲେ ବି ଫିନିସିଂ ହଉଛେ, ଆର୍ ଆୟ ଗଲେ ବି ଫିନିସିଂ ହଉଛେ।
ଏଟା ଭୁବନେଶ୍ୱର ମାଇଝି ଗୋଟେ କେନ୍।
ଓ, ହେଥିର୍ ଲାଗି କେ? ଓହୋ।
ଫିନିସିଂ।
ହଁ ବାବା, ଜୁହାର ଗୋ।
ଜୁହାର ବୁଆ, ଜୁହାର।
ସେ ମକଦ୍ଦମ ପରେ ଆସିଛେ ପରେ ମୋ ସାଙ୍ଗ ଭୁବନେଶ୍ୱରରୁ, ତାକେ ଭେଟବାର ଲାଗି ଯାଇଥିଲି ବୋ, ତୁଇ କାଇଁ ଯାଉଛୁ ଯେ?
ନେଇ କହନ ରେ ବୁଆ, ଯେନ୍ ଗୁଲଗୁଲା ହଉଛେ ଯେ ଭୁବନେଶ୍ୱରରୁ କେନ୍ ଟୁକେଲ ଗୁଟକେ ବିହା ହେଲା ଆର୍ ଆଏଲା।
ହଁ।
ତାର୍ ମାଇଝି ମକେ ଖୁବ୍ ଦୁଃଖ ଦଉଛେ ରେ ବୁଆ। ଛିଡ଼ା କଚେ ମଗଉଛେ, ଭାତ ରନ୍ଧେ ମଗଉଛେ, ବାଡ଼ୁନ ଧରିକରି ଉଜା ବୋଲୁଛେ।
ହଁ।
ମୁଇଁ ନେଇ ରହେ ତ ବଇନି, ସେ ଘର ଜର ମୁଡ ହଉଛେ ଦିନ ଆର୍ ଦିନ, ତଥାପି ମକେ କାମ କରଉଛେ। ମୁଇଁ ଯଉଛେଁ, ଭିକ୍ ଭୁକା ମାଗି କରି ଖାଇମି ପଛେ ବୁଆ, ଆରୁ ମୁଇଁ ହେନ୍ତା ଘରେ ନେଇ ଥାଏ।
ବେକାର ଗଲା ହେତେ ହେନ୍ତା ପିଲା ପାଇକରି ମୁଇଁ ଯାଉଛେଁ।
ଶୁଣ ତ ବାବା, ଇ ମକଦମ ଏନ୍ତା ନେଇ ଥାଇ। ଆମେ ସାଙ୍ଗେ ପାଠ ପଢିଛୁ ପରେ, ମୁଇଁ ଛୋଟରୁ ବଢିଛି ତାର ସାଙ୍ଗେ, ସେ ଏନ୍ତା ନେଇ ଥାଇ। ଇ ବିହା ହେଲା କେ ତାର ମାଇଝି ବୁଧିଆ ଧରି କରି ସେ ଏନ୍ତା ହେଇଛେ, ବୁଝିଲ କି ନି?
ମାଇଜିର ବୁଦ୍ଧି ତ ଧରୁଛେ ରେ ବୁଆ, ଆର୍ କାର କେନ୍ତା ସେ ନାଲେ ମୋର୍ ପିଲା ହେନ୍ତା ଲୋକ ନେଇ ସେ।
ନାଇଁ, ସେ ଏନ୍ତା ଲୋକ ନାଇଁ। ସେଇ ମାଇଝି ଏକା, ଭୁବନେଶ୍ୱର ମାଇଝି ଏକା ତାକେ ଶିଖେଇଛି।
ମୁଇଁ ଆର୍ ଘରକେ ନେଇ ଯାଏ ନା ବୁଆ, ମୁଁ ଯାଉଛେଁ।
ଶୁଣ ତ ବାବା, ତ କାହିଁ ଯିବ ତମେ ଯେ ଏଠି?
ଯେନେ ଭିକ୍ ଭୁକା ମାଗମି, ଗଛ ତଲେ ରହମି କି ଯାଁ ବି କର୍ମି, ମୁଇଁ ଯାଉଛେଁ ଯେନେ ବି ଯିମି।
ମୋର କଥା ଶୁଣ, ମୋର କଥା ଶୁଣ। କାଁ କାଜି କେନେ ଭିକ ମାଗବ କି କେନେ ଗଛ ତଲେ ମରବ କି କାଁ ହେବ, ବୁଝିଲ କି? ଗୋଟେ ବଢ଼ିଆ ସୁବିଧାଟେ ଅଛି।
କାଁଟା ବୁଆ?
ହେ ଶୁନେ ଖେଦି ଦେଲା ନ ତାର ମାଇଝି କଥା ଧରି କରି। ଆମ ଇନ ଟିଟଲାଗଡ଼ ପାଖେ ବୁଢ଼ାମାନଙ୍କର ଆଶ୍ରମଟେ ଅଛି, ସେନେ ବୁଢ଼ାମାନକେ ରଖସନ୍। ସେନେ ଯିବ, ଆରାମସେ ଖାଇବ, ଭଗବାନ ନାମ ନଉଥିବ, ମରବା ତ ଆରାମସେ ରହିବ, ହେଲା।
ମକେ ନି ଦେ ହେଲା ବୁଆ। ମୁଁ
ଚାଲ ଚାଲ, ତୋତେ ମୁଇଁ ନେଇ ଦେମି, ସେ ବୁଢ଼ାମାନଙ୍କର ଆଶ୍ରମ ଛାଡ଼ିଦେମି।
ହଁ ବୁଆ, ହଁ, ମକେ ନି ଦେ ତ ନା।
ଚାଲ ଚାଲ, ଆଶ୍ରମ ଏକା ଛାଡ଼ିଦେମି, ହେଲା। ଚିନ୍ତା ନେଇ, ଆରାମସେ ଖାଇବୁ ପିଇବୁ ରହିବୁ। ମକରଦମ, ଏ ମକରଦମ!
କାଁ ହେଲା ବୋ?
ନାଇଁ ବୋ, ତୋର ବାପାକେ ମୁଇଁ ଆଶ୍ରମ ନେଇକି ଛାଡ଼ିଥିଲି, ବୁଢ଼ା ମାନଙ୍କ ଆଶ୍ରମ। ସେମାନେ ଖବର ଦେଇଛନ୍ ମରିଗଲା ପରେ।
ଏ ବା ମରିଗଲା?
ହଁ, ତୋର ବାପା ମରିଗଲା ନ ପରେ।
କେବେ ମଲା?
ଆଜି ତ ସକାଳେ।
କେନେ ଅଛି ଯେ?
ସେ ଆଶ୍ରମ ପରେ, ବୁଢ଼ା ମାନଙ୍କ ଆଶ୍ରମରେ।
ବୁଢ଼ା ବୁଢ଼ୀ ଆଶ୍ରମ ନେକେ?
ହଁ, ଯିମା ଯିମା।
ଏ ମାଲିନୀ,
କଣ ହେଲା?
ମାଲିନୀ,
ତମ ଶ୍ୱଶୁର ମଲା ନା ପରେ।
ମରିଗଲା?
ହଁ।
ବୁଢା ବୁଢୀ ଲୋକଟା ତ ଆଉ କଣ ମରିଲା ତ, ଚାଲ ଯିବା ଆଉ।
ଯୋଉ ତାର ଲାଶ ଆନମା।
ତାର ନାଁ ତାର ମା ଯୋଉ।
ହଁ, ଚାଲ, ଆଉ କଣ କରିବା, ଚାଲ।
ଚାଲ ଚାଲ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ତ ମକଡ଼ ତମ ତାଙ୍କର ପୁଅ?
ହଁ ଆଜ୍ଞା।
ହଁ, ତମର ବାପାକେ କ'ଣ ଥିର୍ ପାଣି ଟିକେ ଦେଇ ନି ପାରିଲ? ହାଁ, ତମ ଛୋଟରୁ ବଡ଼ କଲେ, ଏତେ ଦୂର ପାଠ ପଢ଼ାଲେ, ଭୁବନେଶ୍ୱର ITI କରିକି ଏତେ ଦୂର ଦୂର ପାଠ ପଢ଼ାଲେ, କ'ଣ ଥିର୍ ପାଣି ଟିକେ ଦେଇ ନି ପାରିଲ? ହାଁ, ଛୋଟ ବଡ଼ କଲେ, ପିଲା ପିଲା କ'ଣ ତମ ଲାଭ ଦେଲା? ହାଁ, ତମର ବାପା ଆସିକରି ଅନାଥ ଆଶ୍ରମରେ ଆଣିକରି ବାବୁଟା ଇନେ ଛାଡ଼ି ଦେଇଛନ୍। ହାଁ, ଆମେ ସେଟା ସାହାଯ୍ୟ କରିକରି ପୁରା ଭଲସେ ଏଇନେ ରଖିଛୁ। ଲାଷ୍ଟ କେନେ ଏତେ ଦୁଃଖ କଷ୍ଟରେ ମରିଗଲେ ଯେ ତମର ନାଁ ଧରି ଧରି ମରିଗଲେ। ହାଁ, ଏନ୍ତା ଜିନିଷ ହେବା କଥା? ତମେ ଗୋଟେ ଘରର ଗୋଟେ ଶିକ୍ଷିତ ଲୋକ ଗୋଟେ। ହାଁ,
ଆଜ୍ଞା, ବୁଝିଲ କି ନାଇଁ? ଫୋନ୍ କଲାକେ ମୁଁ ତମକୁ ଘରକେ ଗଲି। ତମର ବାପା ତମର ନାଁ ଧରୁଥିଲେ ପରେ, ତମର ନାଁ ଧରି ଧରି ଏକା ମଲେ। ବହୁତ କଷ୍ଟରେ ମଲେ ବୋଲଛନ୍, ଗୁଲଗୁଲା ହେଇକରି ମଲେ। ଆଜ୍ଞା ଆଜ୍ଞା, କାଁ ବୋଲଛନ୍, ମତେ ବହୁତ ଫୋନ୍ କରିକି କହୁଥିଲେ।
ବହୁତ ହଁ,
ଆଜ୍ଞା, ଆମେ ତ ତାର ଲାଶ ନେବାର ଲାଗି ଆସିଛୁ ଆଜ୍ଞା।
ଲାଷ୍ଟ ନେବ, ଠିକ୍ ଅଛି। ତମର ବାପା ତମର ଏଇ ଆମ ଆଶ୍ରମରେ ତମ ଯେତେ ଜାଗା ପତ୍ର ସବୁ ଅଛି, ଆଶ୍ରମରେ ନାଁ କରିଦେଇଛନ୍, ସବୁ ଲେଖିଦେଇଛନ୍।
ହେ ଦେଖ, ତମର ଯେତେ ଜମିନ ଭତ୍ତା ଥିଲା, ବୁଝିଲ କି ନାଇଁ, ତମ ବାପା ସବୁ ଆଶ୍ରମ ନାଁରେ ଲେଖି ଦେଇଛନ୍ ବୋଲଛନ୍। ସେ କେନ୍ତା କର୍ମା?
ଲେଖିଦେଲା ଉତାରୁ ଆର୍ କଣ କରିବା?
ଲେଖିଦେଲା ତାରେ ଆର୍ କାଁ କର୍ମୁ?
ତା ମୁର୍ଦାର ନେଇକି ତ ଆଖିବା ଆଖା ଆଉ।
ତାକେ ତ ଥିରପାନ ଆମେ ଦେଇ ପାରଲୁ।
ହଁ,
ତାକୁ ଖାଇବାକେ ଦେଇ ନାଇଁ, କିଛି ନାଇଁ, କଣ କରିବା ଆଉ?
ମୁଇଁ ବି ହଁ
ଲାଶ ନେମା ତ।
ହଁ, ନେଇକି ଯିମା, ତାକୁ
ନେମୁ ଆଜ୍ଞା।
ଯାଉଁ ଯାଉଁ ଯାଉଁ, ଲାଶ ନେମା ଯାଉଁ।
ଆଖିମା ଆଉ।
ଆରେ ଏମିତି ଭୁଲ କେବେ କରିବ ନାଇଁ।
ଯାଉ।
ହାଁ, କରବାର କଥା କେ?
ଠିକ୍ ଅଛି ଆଜ୍ଞା, ଆମକେ ଲାଶ ଦେଇଦଉନ୍, ଆମେ ନେଇକି ଯିମୁ।
ଠିକ ଅଛି ଆଜ୍ଞା, ଆମେ ଲାଷ୍ଟ ଟିକେ ଦଉନ, ଆମେ ନେଇକରି ଯିମୁ ନା ଆଉ କଣ।
ହଁ, ଏ ତାଙ୍କ କ'ଣ ଲେଖୁଛନ୍ତି?
ତାଙ୍କର ଏକା ସେ ଭୁବନେଶ୍ୱରରୁ ସେ ବାବୁ ଆଣିଥିଲେ ବିହା କରି।
ହଁ, ଠିକ୍ ଅଛି, ନେଇଯିବ, ଚାଲ ଚାଲ, ମୁଇଁ ଦେଖେଇ ଦଉଛି, ଚାଲ।
ଠିକ୍ ଅଛି, ଚାଲ। ନମସ୍କାର, ମୁଇଁ ହଲଧର ବଞ୍ଚୋର, GM ଜାନି ଗୁରୁ। ଇ ଭିଡ଼ିଓରେ ଦେଖାଲୁ ଯେ ନିଜର ବୁଆ ମା ପିଲାକେ ଛୋଟ ଛୋଟ କରି ବଡ଼ କରସନ୍, କେତେ ମେହନତ କରସନ୍। ବିହା ହେଲା ପରେ ପିଲା କେନ୍ତା ଗୁଲଗୁଲା କରୁଛେ, ଏନ୍ତା ଗୁଲଗୁଲା ନେଇ ହେବାର କଥା, ସେଥିପ୍ରତି ସଚେତନ ହଉନ୍। ନମସ୍କାର।
ନମସ୍କାର, ମୋ ନାଁ ପ୍ରତିମା ମାଝୀ। ଆର୍ ଭିଡ଼ିଓକେ ଦେଖୁନ୍, ଟିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ନମସ୍କାର।
ନମସ୍କାର, ମୁଇଁ ଗୁଣନିଧି ଜାନି। ଏ ଭିଡ଼ିଓ ମାଧ୍ୟମରୁ ଆମେ ଜଣାଉଛୁଁ ଯେ ଏ ଭିଡ଼ିଓ ବହୁତ ମେହନତରେ ବନେଇଛୁଁ। ଆପଣମାନେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟ କରବାଟା ନେଇ ଭୁଲବେ। ଯେନ୍ତା କମେଣ୍ଟ କରବେ ସେନ୍ତା ଭିଡ଼ିଓ ଆମେ ବନାମୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।